ଜଲୱା ଦେଖାଉଛି ବିଜେପି। ୪ଟି ରାଜ୍ୟର ନିର୍ବାଚନୀ ଫଳାଫଳରୁ ୩ଟି ରାଜ୍ୟରେ ବିଜେପି ଆଗୁଆ ରହିଥିବାରୁ ଦେଶ ବିଦେଶରୁ ମୋଦିଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି। ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ବିଧାନସଭାର ନିର୍ବାଚନରେ ବିଜୟ ହାସଲ କରିବା ଖୁସିରେ ନରେନ୍ଦ୍ର ମୋଦୀଙ୍କୁ ପ୍ରଶଂସା କରିଛନ୍ତି ଆମେରିକୀୟ ଗାୟିକା ତଥା ଅଭିନେତ୍ରୀ ମେରି ମିଲବେନ। ସୋସିଆଲ ମିଡିଆରେ ଏକ୍ସ କରି ମିଲବେନ କହିଛନ୍ତି, ଭାରତରେ ଘୋଷଣା କରାଯାଇଥିବା ନିର୍ବାଚନ ଫଳାଫଳରେ ବିଜେପି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଭଳି ପ୍ରମୁଖ ରାଜ୍ୟରେ ବିଜୟ ହାସଲ କରିଛି। ଏହା ହେଉଛି 2024ରେ ମୋଦିଙ୍କ ବିଜୟର ପ୍ରାକ୍ ସୂଚନା। ସେ ଆହୁରି ମଧ୍ୟ କହିଛନ୍ତି, ମୋଦୀ ହେଉଛନ୍ତି ଇଣ୍ଡିଆ ଫାଷ୍ଟ ପ୍ରାର୍ଥୀ ଓ ଆମେରିକା ଭାରତ ସମ୍ପର୍କ ପାଇଁ ସର୍ବୋତ୍ତମ ନେତା। ଆଗରୁ ସେପ୍ଟେମ୍ବର 7 ତାରିଖରେ ଜି-20ରେ ଆଫ୍ରିକୀୟ ୟୁନିୟନ ପୂର୍ଣ୍ଣ ସଦସ୍ୟତା ପ୍ରଦାନ ନିମନ୍ତେ ପ୍ରସ୍ତାବ ଦେଇଥିବାରୁ ମେରି ମିଲବେନ ମୋଦିଙ୍କୁ ପ୍ରଶଂସା କରିଥିଲେ। ଏହି ପ୍ରସ୍ତାବକୁ ଆମେରିକା ସମର୍ଥନ କରିଥିଲା। ଆମେରିକୀୟ ମିଲବେନ ଭାରତର ଜାତୀୟ ସଙ୍ଗୀତ ଓ ଭଜନ ଓମ୍ ଜୟ ଜଗଦୀଶ ହରେ ଗାୟନ କରି ଭାରତରେ ସୁଖ୍ୟାତି ଅର୍ଜନ କରିଛନ୍ତି। ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ସମୟରେ ଏକ କାର୍ଯ୍ୟକ୍ରମରେ ସେ ଭାରତର ଜାତୀୟ ସଙ୍ଗୀତ ମଧ୍ୟ ଗାନ କରିଥିଲେ। Bureau report, The Quiver.